ମନ ପବନ ଝୁଲୁଅଛି ମନ ଲୋହି ବିମାନ କ୍ଷଣକେ ଛୁଏଁ ଗଗନ। ଜାଲେ ଉଠି ରାଜାକୁ ହଲାଇ କୁସୁମ ଲୋଟି ମନ ଆନନ୍ଦିତ ଅଛି। ସବେନି ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ ଶୀଘ୍ର ଦୋଳିକୁ ଝୁଲାଇ। ହୋଇଣ ବାବା ବିବାଦ ଦୋଳିକୁ ଝୁଲାନ୍ତି ନ କରି ଖେଦ କହୁଥାନ୍ତି ଉଚ୍ଚ ଭେଦ। କହିଲି ଦେଖି କାହା ଦୋଳି ଅଧିକ ଝୁଲୁଛି?
ମୋ ଦୋଳି ଅଧିକା ଝୁଲୁଛି।
ନା ନା, ମୋ ଦୋଳି ଅଧିକ।
ନା ନା, ମୋ ଦୋଳି।
ତେବେ ମା ଆସନ୍ତୁ, ପଚାରିବା କାହା ଦୋଳି ଅଧିକ ଝୁଲୁଛି।
ତୁମେ ଠିକ କହିଛ ଲବ।
ମା, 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 କହିଲେ ଦେଖି ଆମ ଦୁଇ ଜଣଙ୍କ ମଧ୍ୟରୁ କାହା ଦୋଳି ଅଧିକ ଝୁଲୁଛି?
ଆରେ ଲବକୁଶ, ତୁମ ଦୁହିଁଙ୍କର ଦୋଳି ସମାନ ଝୁଲୁଛି।
ମା, ମା।
ତୁମ ଦୁହିଁଙ୍କୁ ଭୋକ ଲାଗିବଣି, ଆସ ତୁମକୁ କିଛି ଖାଇବାକୁ ଦେବି। ଆସରେ ଦୁଃଖେ ରତନ ଖୁଆଇଣ ଦେବି, ଅତି ଯତନ ମୋ ଗଳା ମାଳିରେ ଯିବି, ଅନ୍ୟ କାର୍ଯ୍ୟେ ସମ୍ପାଦନ ମୋ ଗଳା ମାଳିରେ।
ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ମନ ସିନା ଘିନି ମାନ ରାଜା ପାଖରେ, ହେଲେ ସୁଧା ମାୟା କେବେ ମୋହରି ଠାରେ। ମନରେ ସଙ୍ଗା ଦେବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ମନ ସିନା ଘିନି ମାନ ରାଜା ପାଖରେ, ହେଲେ ସୁଧା ମାୟା ଦେବେ ମୋହରି ଠାରେ। ସେ ତ ସୁନା ରୂପା କିଛି ମାଗନ୍ତି ନାହିଁ ଲୋ, ସରଳ ବାଣୀରେ ତାଙ୍କ ମନ ତ ନାହିଁ ଲୋ। ଖାଲି ମମତାର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ଆରେ ଲବକୁଶ, ଆଜି ପାଇଁ ଦୋଳି ଖେଳ ଏତିକି ଥାଉ। ତେବେ ତୁମେ ଦୁହେଁ ଚାଲ ଅଜାଙ୍କ ପାଖରେ ବିଦ୍ୟା ଶିକ୍ଷା କରିବ।